You are watching ABS News Bulletin.
I am Bibhu Mishra from ABS News. এই କାର୍ଯ୍ୟକ୍ରମ ଆମେ ଆରମ୍ଭ କରୁଛୁ ବଲାଙ୍ଗୀର ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରୁ। ସ୍ୱଚ୍ଛତାର ମାପକାଠି କେତେ ଦୂର ସଠିକ୍ ବା ଭୁଲ ଯଦି ଜାଣିବାକୁ ହେବ, ତେବେ ଆମକୁ ପ୍ରତ୍ୟେକ ୱାର୍ଡ଼କୁ ବୁଲିବାକୁ ପଡ଼ିବ ଏବଂ ଦେଖିବାକୁ ପଡ଼ିବ ତାର ସ୍ୱଚ୍ଛତା କେତେ ଅଛି, କେତେ ଦୂର ସାଫ ସଫେଇ କାର୍ଯ୍ୟ ହେଉଛି, ଡ୍ରେନ୍ କାର୍ଯ୍ୟ କେତେ ହେଉଛି, ଲାଇଟ୍ କାର୍ଯ୍ୟ କେତେ ଅଛି, ରାସ୍ତାଘାଟ କାର୍ଯ୍ୟ କେତେ ଅଛି ଏବଂ ଗ୍ୟାରବେଜ୍ ସଫେଇ, ଯେଉଁ ୱେଷ୍ଟ ମ୍ୟାନେଜମେଣ୍ଟ କହୁଛୁ, କେତେ ସଫେଇ ହେଉଛି। ତାପରେ ଆମେ ଜାଣିପାରିବା ବଲାଙ୍ଗୀର ମ୍ୟୁନିସିପାଲିଟି କେତେ ସ୍ୱଚ୍ଛ। ତେବେ ସାଧାରଣ ଜନତାଙ୍କୁ ବି ଅନୁରୋଧ, ଆମର ଯେଉଁ ଏଇ ଅଭିନବ ପ୍ରୟାସ, ଆମେ ଯେଉଁ ପ୍ରତ୍ୟେକ ୱାର୍ଡ଼କୁ ଯିବୁ ଏବଂ ବୁଲିବୁ, ଲୋକଙ୍କୁ ବି ଆମେ ଆହ୍ୱାନ କରୁଛୁ, ଆପଣଙ୍କର ମତାମତ, ଦାବି, କିଛି ବି ସମସ୍ୟା ଅଛି, ଆପଣ ଉପସ୍ଥାପନ କରନ୍ତୁ ଏବଂ ସାହାଯ୍ୟର ହାତ ବଢ଼ାନ୍ତୁ। ସରକାରଙ୍କ ପାଖରେ ଆପଣଙ୍କର ଦାବି ଉପସ୍ଥାପନା କର। ଏବିଏସ୍ର ଏଇ ଯେଉଁ ଅଭିନବ ପ୍ରୟାସ ଅଛି, ଗଣ ସ୍ୱଚ୍ଛ ଅଭିଯାନ 21 ଦିନରେ 21 ୱାର୍ଡ଼, ଏଇ ଯେଉଁ ଅଭିଯାନରେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସାମିଲ ହୁଅନ୍ତୁ। ଆପଣଙ୍କର ଦାବି, ସମସ୍ୟା ଏବଂ ମତାମତ ଯାହା ଅଛି ସ୍ୱଚ୍ଛତାକୁ ନେଇ ଆପଣ ଉପସ୍ଥାପନ କରନ୍ତୁ, ଯେଉଁଟା ଆପଣ ସରକାରଙ୍କ ପାଖରେ ଯାହା ପ୍ରତିଫଳନ ହେବ। ଆଉ ଗୋଟେ ଜିନିଷ ହେଲା, ଆମେ ଯେଉଁ ଭାବୁଛୁ କେବଳ ଏଇଟା ମ୍ୟୁନିସିପାଲିଟିର ଦାୟିତ୍ୱ, ସେଟା ବି ନୁହଁ। ଏଇଟା ସାଧାରଣ ଲୋକଙ୍କର ସହଭାଗିତାରେ ଏଇଟା ସମ୍ଭବ ହୋଇପାରିବ। ଯଦି ଆମେ ବଲାଙ୍ଗୀରକୁ ସ୍ୱଚ୍ଛ ନିର୍ମଳ ଗଢ଼ିବାକୁ ଚାହୁଁ, ମ୍ୟୁନିସିପାଲିଟି ସାଙ୍ଗରେ ଲୋକଙ୍କର ସହଭାଗିତା ମଧ୍ୟ ଜରୁରୀ। ଯଦି ଆମେ ବଲାଙ୍ଗୀରକୁ ଏକ ସ୍ୱଚ୍ଛ, ସୁନ୍ଦର, ନିର୍ମଳ ସହର ରୂପେ ଯଦି ଗଢ଼ିବା, ତେବେ ଯାଇ ଆମେ କହିପାରିବା ମୁଁ ବି ବଲାଙ୍ଗୀରିଆ ବୋଲି। ନହେଲେ ଏଇଟା କେବଳ ଫମ୍ପା ଆବାଜରେ ସୀମିତ ହୋଇ ରହିଯିବ। ତେବେ ଆସନ୍ତୁ, ଆଜିଠୁ ଏଇ ଅଭିଯାନ ଆମେ ଆରମ୍ଭ କରିବା, ପ୍ରତ୍ୟେକ ୱାର୍ଡ଼କୁ ପ୍ରତ୍ୟେକ ଦିନ, ଯେଉଁଟା ଆମର ଗଣ ସ୍ୱଚ୍ଛ ଅଭିଯାନ ବା 21 ଦିନରେ 21 ୱାର୍ଡ଼। ଧନ୍ୟବାଦ। ଆଜି ଆମର ଗଣ ସ୍ୱଚ୍ଛ ଅଭିଯାନର ଯେଉଁ କାର୍ଯ୍ୟକ୍ରମ 21 ଦିନକୁ 21 ୱାର୍ଡ଼ର, ସେ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ 4 ନମ୍ବର ୱାର୍ଡ଼କୁ। ଏଇ 4 ନମ୍ବର ୱାର୍ଡ଼ ତାଲପାଲିପଡ଼ା ଏବଂ ଠିକାଦାରପଡ଼ାକୁ ମିଶେଇକରି 4 ନମ୍ବର ୱାର୍ଡ଼ ଗଠିତ ହୋଇଛି। କିନ୍ତୁ ଏଇଟା ଦିନେ 2 ନମ୍ବର ୱାର୍ଡ଼ ଥିଲା। ଏଇଟା ଲୋକେସନଟା ହେଲା, ଦେଖନ୍ତୁ, ଏଇ ଯେଉଁ ରାସ୍ତା ଯାଇଛି, ଏଇଟା ସିଧା କନପାଲିକୁ ସଂଯୋଗ କରୁଛି। କନପାଲିରୁ ଯେଉଁ ରାଜେନ୍ଦ୍ରପଡ଼ାକୁ ଆଉ କନପାଲିରୁ ସଦେଇପାଲି ରାସ୍ତାକୁ ସଂଯୋଗ କରୁଛି। ଆଉ ପଛପଟରେ ସେଟା ବରପାଲିପଡ଼ାକୁ ସଂଯୋଗ କରୁଛି। ଆଉ ସେ ରାସ୍ତାଟା ଯାଇଛି ସିଧା ଗାନ୍ଧୀନଗର ପଡ଼ାକୁ। ତା ଲୋକେସନଟା ଏଇଟା। ତାକୁ ଲାଗିକରି ବରପାଲିପଡ଼ା ଅଛି ସେପଟେ, ଏଇପଟେ କନପାଲିପଡ଼ା ଅଛି। ଏଇ ଯେଉଁ ଆମର 4 ନମ୍ବର ୱାର୍ଡ଼, 4 ନମ୍ବର ୱାର୍ଡ଼ରେ ବହୁତ ପୂର୍ବରୁ ବହୁତ ଦିଗ୍ଗଜ ସମସ୍ତେ ଥିଲେ, କାଉନସିଲର ମାନେ ଥିଲେ, ଯେମିତି ଆପଣଙ୍କର ବିଶ୍ୱନାଥ ଆଚାର୍ଯ୍ୟ, ପ୍ରବୀଣ ମିଶ୍ର, ତାପରେ ଆପଣଙ୍କର ଆସିଲେ ଧ୍ରୁବ ଜୁଏଡ଼ ଆସିଲେ ବି, ଯେଉଁଟା ବଲାଙ୍ଗୀର ନେତୃସ୍ଥାନୀୟ ବ୍ୟକ୍ତି ବିଶେଷ ଗୁଡ଼ାକ, ଏମାନେ କାଉନସିଲର ରହିଥିଲେ ଏଇଠି। ତ ଯେଉଁ ହିସାବରେ ଉନ୍ନତି ହେବାର କଥା, ଯେଉଁ ହିସାବରେ ମ୍ୟୁନିସିପାଲିଟି ତା'ର କାର୍ଯ୍ୟ କରିବାର କଥା, ସେତେ ମାତ୍ରାରେ ବି ହେଇପାରିନି। ବହୁତ କିଛି ହେବାର କଥା ଥିଲା। ଆଉ ଆମେ ବର୍ତ୍ତମାନ ଅଛୁ ତାଲପାଲିପଡ଼ାର ଠିକ୍ ସେଇ ରାମଲୀଳା ମଣ୍ଡପରେ, ଯେଉଁଟା ଓଡ଼ିଶା ପ୍ରସିଦ୍ଧ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆମେ ସେ ରାମଲୀଳା ମଣ୍ଡପରେ ଅଛୁ। ଆଉ ସେ ରାମଲୀଳା ମଣ୍ଡପରେ ଆପଣ ଜାଣିଥିବେ, ବିଶିଷ୍ଟ ପର୍ସନାଲିଟି ନାଟ୍ୟ ଜଗତର ଆଉ ତାଲପାଲିପଡ଼ାର ଗୌନ୍ତିଆ ଦୁର୍ଗା ପ୍ରସାଦ ସାଏ ସେଥିରେ ଅଭିନୟ କରୁଥିଲେ ରାବଣ ଭୂମିକାରେ। ଭୁକା ଫିଲ୍ମରେ ବି ତାଙ୍କର ଅଭିନୟ ଥିଲା ସେ ଝାଙ୍କର ହିସାବରେ, ଆପଣ ଜାଣିଥିବେ। ଠିକ୍ ଆମେ ଏଇଟା ସେ ରାମଲୀଳା ମଣ୍ଡପ, ଏଇଠି ରାମଲୀଳା ହେଉଥିଲା ଆଉ ଲୋକଙ୍କର ବହୁତ ପ୍ରଶଂସିତ ହେଉଥିଲା। ସେ ରାମଲୀଳା ଦେଖିବାକୁ ବହୁତ ଅନେକ ଦୂରରୁ ଲୋକ ଆସୁଥିଲେ ଏବଂ ରାମଲୀଳା ଦେଖୁଥିଲେ। ଆଉ ଏଠି ସେ ନେତାମାନଙ୍କର ମଧ୍ୟରୁ ଯେଉଁ ଜନତା ଦଳର ଯିଏ ଗୋଟେ ପ୍ରକାର ବଲାଙ୍ଗୀରରେ ପ୍ରତିଷ୍ଠା କରିଥିଲେ, ଅତ୍ୟୁକ୍ତି ହେବ ନାହିଁ, ଗଙ୍ଗାଧର ମିଶ୍ର ବା ଗଙ୍ଗା ମିଶ୍ର। ଗଙ୍ଗା ମିଶ୍ର ବି ବଲାଙ୍ଗୀରର ଥିଲେ, ସେ ବର୍ତ୍ତମାନ ନାହାନ୍ତି। ତ ସେ ବି ରାମଲୀଳାରେ ରାମଙ୍କର ଭୂମିକା ନିଭାଉଥିଲେ।
ଆଉ ତାଲପାଲି ପଡ଼ା ହେଉଛି ବହୁତ ପୁରୁଣା ପଡ଼ା, ବଲାଙ୍ଗୀରର ଗୋଟେ ବହୁତ ପୁରୁଣା ଗାଁ। ଏଇଟା ଗାଁଟେ ଥିଲା, ବର୍ତ୍ତମାନ ସେଟା ପଡ଼ାରେ ପରିଣତ ହେଇଯାଇଛି। ଆମେ ଦେଖିବା ବୁଲିକରି ଆଜି ମ୍ୟୁନିସିପାଲିଟି। ଏଠି ଅନେକ ବିଶିଷ୍ଟ ବ୍ୟକ୍ତି ମଧ୍ୟ ତାଲପାଲିପଡ଼ାରୁ ବାହାରିଛନ୍ତି। ଦେଖିବା ଆଜି ମ୍ୟୁନିସିପାଲିଟିର କେତେ ଦୂର ତାର କାର୍ଯ୍ୟ, ସଫେଇ କାର୍ଯ୍ୟ, ଇଲେକ୍ଟ୍ରିକ୍ କାର୍ଯ୍ୟ, ଆପଣଙ୍କର ରୋଡ଼ ଘାଟ ବାଟ ବନ୍ଧ ବି ଅଛି, କେତେ ଦୂର କ'ଣ ହେଇଛି, ମ୍ୟୁନିସିପାଲିଟି କେତେ କରିବାର କଥା, ଆଉ ଲୋକଙ୍କର ବି ସଚେତନ କେତେ ଅଛନ୍ତି, ଲୋକେ କେତେ କୋପରେଟ୍ କରୁଛନ୍ତି ସାଫ ସଫେଇ ପାଇଁ, ଡ୍ରେନ୍ ସଫେଇ ପାଇଁ, ସବୁ ଆମେ ପର୍ଯ୍ୟାଲୋଚନା କରିବା, ଦେଖିବା, ବୁଲି ବୁଲିକି ସବୁ ସ୍ଥାନକୁ ଦେଖିବା। ଆମେ ତାଲପାଲିପଡ଼ାର ଯେଉଁ ୟୁପି ସ୍କୁଲ ଅଛି ଆଉ ସେପଟକୁ ଅଛି ଆପଣଙ୍କର ପାଣି ଟ୍ୟାଙ୍କ ଅଛି, ପାଣି ଟ୍ୟାଙ୍କରଟା ଯେଉଁ ସପ୍ଲାଏ ହୁଏ ସବୁ ପଟକୁ, ସେ ଜାଗାରେ ଅଛୁ। ଆପଣ ଦେଖନ୍ତୁ, ସ୍କୁଲ ସାଇଡ଼୍ ଯେଉଁ ରାସ୍ତାଟା ଅଛି, ଗୋଟେ ମୁଖ୍ୟ ରାସ୍ତା ଏଇଟା ପଡ଼ାର। ଏଠି ସବୁ ମାସରେ, ମାସର ସବୁ ଦିନ ଏମିତି ଅବସ୍ଥା ଥାଏ। ଯେତେବେଳେ ମ୍ୟୁନିସିପାଲିଟିକୁ ପୁରା ପାହାଡ଼ ଲେଖେନ୍ ଗଦା ହେଇଯାଏ, ଲୋକ ବାରମ୍ବାର କମ୍ପ୍ଲେନ୍ ଯାଏ, ସେତେବେଳେ ଆସିକରି ସଫା କରନ୍ତି। ନହେଲେ ଆପଣ ବର୍ଷ ତମାମ ଏଇଟା ଦେଖିବେ, ଆପଣ ସବୁବେଳେ ପଡ଼ିଥିବ ଏଇ ମଇଳା। ଆଉ ମୁଖ୍ୟ କଥା ହେଲା ତା ପାଖରେ ସ୍କୁଲଟା ବି ଅଛି। ଆପଣ ସ୍କୁଲ ଦେଖୁଥିବେ, ସ୍କୁଲ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ଏଠି, ପ୍ରାଥମିକ ବିଦ୍ୟାଳୟର ପାଖରେ ଏଇ ରାସ୍ତାଟା, ରାସ୍ତାର ମଇଳା ବର୍ଷ ତମାମ ଏଠି ଜମା ହେଇଛି। ଆଉ ଲୋକ ବି ସଚେତନ ସେମିତି ନୁହନ୍ତି। ଲୋକ କେଉଁଟା ୱେଷ୍ଟେଜ୍ କେଉଁ ହିସାବରେ ଆସିକରି ଡମ୍ପିଂ କରିବାର କଥା, ସେଟା ବି ଲୋକ ବି ସଚେତନ ନାହାନ୍ତି। ତାର ଫଳରେ ଏଠି ସବୁବେଳେ ଜମା ହେଉଛି। ଆଉ ସେଠି ଶୌଚାଳୟର ଅଭାବରେ, ସରକାର କହୁଛି ଆମେ ସବୁ ଶୌଚାଳୟ ଦେଇଛୁ, କିନ୍ତୁ ଶୌଚାଳୟର ଅଭାବରେ ଏଠି ଆସିକରି ଝାଡ଼ା ବି କରୁଛନ୍ତି। ଆପଣ ଦେଖୁଛନ୍ତି, ଆମେ ଦେଖାଉଛୁ, ଏଠି ସନ୍ଧ୍ୟା ହେଇଗଲା ମାତ୍ରକେ ଝାଡ଼ା ଲୋକେ ଆସିକରି କରୁଛନ୍ତି, ଶୌଚ କରୁଛନ୍ତି। ତ ଏଇଭଳି ପରିସ୍ଥିତି ଆପଣଙ୍କର ପଡ଼ା ମଝିରେ, ପଡ଼ା ମଝିରେ ପୁରା ଏକଦମ ଆପଣଙ୍କର ସେ ବିଜାଖମନ ଡମ୍ପ ଭଳିଆ ସେ ପଡ଼ା ମଝିରେ ଏଇ ପ୍ରକାର ସିଷ୍ଟମ୍ ଚାଲିଛି। ଏଇଟା ହେଉଛି ବଲାଙ୍ଗୀର ମ୍ୟୁନିସିପାଲିଟିର କାର୍ଯ୍ୟ। ଆଗକୁ ଆସନ୍ତୁ, ଏଇ ଯେଉଁ ଟାଙ୍କି ଅଛି, ଟାଙ୍କିର ଗୋଟେ ପଟେ ଆମେ ଦେଖିଲେ, ଅନ୍ୟ ପଟରେ ବି ଆମେ ଦେଖିବା। ଏଇ ପଟଟା ଦେଖନ୍ତୁ, ଏଠି ବି ସବୁ ମଇଳା ଜମା ହେଇଛି। ଆଉ ଯେଉଁ ଆପଣଙ୍କର ମଇଳା ଯେଉଁ ଘର ଭଙ୍ଗା ୱେଷ୍ଟେଜ୍ ଅଛି, ଏଇ ୱେଷ୍ଟେଜ୍ ଆଣିକରି ଲୋକ ଜମା କରିଦେଉଛନ୍ତି ତାଙ୍କର ଘର ବନେଇବା ପାଇଁ। ଯେଉଁ ଘର ବନାଉଛନ୍ତି, ତାଙ୍କର ଯେଉଁ ମଇଳା ୱେଷ୍ଟ ଅଛି, ଭଙ୍ଗା ଘର ଯେଉଁ ୱେଷ୍ଟ ଅଛି, ଲୋକମାନେ ବି ଆଣିକରି ଏଠି ପକାଉଛନ୍ତି। ସେଟା ବି ଲୋକଙ୍କର ବି ସଚେତନତା ବିଲକୁଲ ନାହିଁ। ତାମାନେ ସରକାରୀ ଜମି ମାତ୍ରକେ ତାଙ୍କ ଜମି ଭଳିଆ ବ୍ୟବହାର କରୁଛନ୍ତି। ଯିଏ ଆସିଲା, ଯାହା ଆସିଲା ଫିଙ୍ଗି ଦେଉଛନ୍ତି। ଲୋକେ ଶିକ୍ଷିତ ଅଛନ୍ତି, ତଥାପି ଏଇ ମଇଳା ଗୁଡ଼ାକ ସମସ୍ତେ ଆସିକରି ଫିଙ୍ଗି ଦେଉଛନ୍ତି ଏଠି। ତା ଛଡ଼ା ମ୍ୟୁନିସିପାଲିଟିର ବି ଦେଖା ନାହିଁ। ଆପଣ ଦେଖୁଥିବେ କେତେ ଦିନରେ ସଫା ହେଉଛି ଆଉ କେତେ ଦିନରେ ସଫା ହେଉନଥିବ, ଆପଣ ମଇଳା ଦେଖିକରି ଆପଣ ଜାଣୁଥିବେ। ଯେଉଁଟା ପ୍ରତ୍ୟେକ ଦିନ ଉଠେଇବାର କଥା, ସେଟା ମାସ ମାସ ଧରିକିରି ପଡ଼ି ରହୁଛି।
ନାଇଁ ଆଜ୍ଞା, କିଛି ନାଇଁ କରବାର୍। ଦେଖୁଛନ୍ ତ ମଇଳା ମାନେ କେନ୍ତା ପଡ଼ିଛେ।
ମ୍ୟୁନିସିପାଲିଟି ଆସିକରି ସାଫ ସୁତୁରାଇ କେତେ କେତେ ଦିନରେ କରସି, କାଣା କରସି? ଡ୍ରେନେଜ୍ ସିଷ୍ଟମ୍ର କାଣା ଅସୁବିଧା ଅଛି ଆପଣଙ୍କର ଏଇନେ?
ଡ୍ରେନେଜ୍ ତ ତିଆରି ହଉଛେ ଏବେ ଏବେ ସେ ଭିତର ଆଡ଼େ, ଇଆଡ଼େ ମେନ୍ ରୋଡ଼ରେ ତ କିଛି ନି। ଆଉ ଇଟା ମଇଲା ମୁଲି ତ ଦେଖୁଛନ୍, ଯିଏ ଆନଲେ ବା ରୋଡ଼େ ଘାଟେ ପକେଇ ଦଉଛନ୍। ସଫା କରୁଥିଲେ ନା ମଇଲା ହେତା କାହିଁକି?
ଲୋକେ ବି ସଚେତନ ନାହିଁ।
ଲୋକେ ସଚେତନ କଲେ ବି କେନ ହଉଛନ୍ ଆଜ୍ଞା, ସବୁ ତ ଅଶିକ୍ଷିତ ରହିଲେ।
କେତେ ଏରିଆରେ ଏନ୍ତା ମଇଳା ପଡ଼ିଛି ଡମ୍ପ ହେଇକରି?
ସବୁ ଗଲି କନ୍ଦିରେ ଆଜ୍ଞା।
ସବୁ ଗଲି କନ୍ଦିରେ?
ଆଜ୍ଞା।
ମ୍ୟୁନିସିପାଲିଟି ଆପଣ
ହଁ, 7 ଦିନ 10 ଦିନ ଘାଏ ଘାଏ ଆସନ୍।
ମ୍ୟୁନିସିପାଲିଟି ବିଲକୁଲ କାମ କରୁନାହିଁ, ବିଲକୁଲ କାମ କରୁନାହିଁ ମ୍ୟୁନିସିପାଲିଟି।
ଯୁଆଡ଼େ ଦେଖିବ ସିଆଡ଼େ ଖାଲି କଚରା ପଡ଼ିଛି। ଆମ ଘର ପାଖେ ବି, ଆମ ଘର ସେପଟେ ଅଛି, ଆମ ଘର ପାଖ ସାମ୍ନାରେ ବିଲକୁଲ ବହୁତ ଡମ୍ପ ହେଇକରି ହେଇଗଲାଣି। ସେମାନଙ୍କୁ କହି, ମୁଁ ସେ ସୁଇପରମାନଙ୍କୁ କହିଥିଲି ବି ଥରେ ଦୁଇଥର, କିନ୍ତୁ ସେମାନେ ବିଲକୁଲ ଆସୁନାହାନ୍ତି ସେମାନେ।
ସେ ସମସ୍ୟା ଲାଗି ରହିଛି।
ବିଲକୁଲ ସେ ସମସ୍ୟା ଲାଗି ରହିଛି। ଆଉ ଏବେ ତ ଆହୁରି ରୋଗ ଗୁଡ଼ାକ ବଢ଼ିଗଲାଣି ଏବେ।
ଆଚ୍ଛା, ଆଉ ଗୋଟେ ଜିନିଷ ହେଲା ଯେ ଆପଣ ସିଆଡ଼େ ରାସ୍ତା ଆଉ ଡ୍ରେନ୍ର ସୁବିଧା ସୁଯୋଗ କ'ଣ ଅଛି?
ଡ୍ରେନ୍ ତ ଆମ ସେପଟକୁ ନାହିଁ ଡ୍ରେନ୍। ଇଏ ରାସ୍ତାରେ ଖାଲି ଡ୍ରେନ୍ଟା ଅଛି। ସେପଟକୁ ଯେଉଁ ଗଳିଟା ନୂଆ ତିଆରି ହେଇଛି, ସେପଟକୁ ଆଉ ଡ୍ରେନ୍ ନାହିଁ।
ଆଚ୍ଛା, ଆପଣ ଦୁଇ ଜଣ କହିଲେ, ସବୁ ମତାମତ ଦେଲେ ଯେ ମ୍ୟୁନିସିପାଲିଟି ଆସୁନି, କାମ କରୁନି ବୋଲିକିରି। ଲୋକେ କେତେ ଦୂର ସଚେତନ ଅଛନ୍ତି? ନିଜର ପଡ଼ା, ନିଜର ଯେଉଁ ମଇଳା ଫଇଳା ପଡ଼ୁଛି, କେତେ ଦୂର ସଚେତନ ଅଛନ୍ତି ସାଫ ସଫାଇ ପ୍ରତି?
ଲୋକ ସଚେତନ ବିଲକୁଲ ନାହାନ୍ତି। ଯୁଆଡ଼େ ପାରି ସିଆଡ଼େ ମଇଳା ଫିଙ୍ଗୁଛନ୍ତି ସେ। ଆଉ ଖାଲି ଗୋଟେ ଜାଗାରେ ଡମ୍ପିଂ ୟାର୍ଡ଼ରେ ସେଗୁଡ଼ାକ ଯଦି ଡମ୍ପିଂ କରନ୍ତେ, ତାହେଲେ କିଛିଟା ସୁବିଧା ହୁଅନ୍ତା। କିନ୍ତୁ ସେମାନଙ୍କୁ କହିଲେ ବି ଶୁଣୁନାହାନ୍ତି କେହି।
ଆପଣ
ଆଉ କେହି ସଚେତନ କଲା ଲୋକ ବି ନାହାନ୍ତି। ସଚେତନ ମ୍ୟୁନିସିପାଲିଟି ବାଲା ଆସିକି ସଚେତନ କରିବା କଥା, କେଉଁ ମଇଳା କେଉଁଠି ପକାଇବେ, ମାନେ ଶୁଖା ମଇଳା କେଉଁଠି, ଜରି କେଉଁଠି, ମାନେ ଘରର ଯେଉଁ ପରିବା ଚୋପା, ଭାତ ଫାତ ଯେଉଁଟା ସବୁ ପଡ଼ୁଛି ସେଇଟା କେଉଁଠି, ମାନେ ସେମିତି ଅଲଗା ଅଲଗା ସବୁ ଜିନିଷ ଅଛି।
ହଁ, କିଛି ଡବା ଡୁବି ଗୋଟେ ଦେଲେ।
ଅଲଗା ଅଲଗା ଡବା ଗୁଡ଼ାକ ସପ୍ଲାଏ ହେବା କଥା ମ୍ୟୁନିସିପାଲିଟି ତରଫରୁ। ଆଜିକାଲି ସିଷ୍ଟମ୍ ହେଇଗଲାଣି, ସବୁଆଡ଼େ ହେଇଗଲାଣି, ଖାଲି ଆମ ଏଇଠି ନାହିଁ। ଗୋଟେ ଘରକୁ ଦୁଇ ଦୁଇଟା ଡବା ମିଳୁଛି, ଗୋଟେ ଗ୍ରୀନ୍ ଡବା, ଗୋଟେ ବ୍ଲୁ ଡବା। ପ୍ରତି ଘରକୁ ଦୁଇଟା ବକେଟ୍ ମିଳୁଛି। ସେଗୁଡ଼ାକ ଦେଖା ନାହିଁ। ଯିଏ ଯୁଆଡ଼େ ପାରିଲେ ସିଆଡ଼େ।
ଆଚ୍ଛା, ଆପଣ ଜଣେ
ଡୋର୍ ଟୁ ଡୋର୍ ହେବା କଥା କଲେକ୍ସନ୍।
ଆପଣ ଜଣେ ରିଟାୟାର୍ଡ଼ ଆର୍ମି ସର୍ଭିସ୍ ବ୍ୟକ୍ତି ହିସାବରେ ଆପଣ ମ୍ୟୁନିସିପାଲିଟିର କାର୍ଯ୍ୟକଳାପରେ ସନ୍ତୁଷ୍ଟ କି?
ନା, ବିଲକୁଲ ନୁହଁ ସନ୍ତୁଷ୍ଟ।
ଆଚ୍ଛା, 10%, 10 ମାର୍କରୁ ଆପଣ କେତେ ମାର୍କ ଦେବେ ମ୍ୟୁନିସିପାଲିଟି?
3।
ଆପଣ କେତେ ଦେବେ?
3।
3। ତାଲପାଲିପଡ଼ାର ଭିତରକୁ ବି ଆସିଛୁ ଆଉ ସେ ତାଲପାଲିପଡ଼ା ବାସିନ୍ଦା ଯେଉଁମାନେ ଅଛନ୍ତି, ସେମାନଙ୍କ ବୁଝିବା ମ୍ୟୁନିସିପାଲିଟି କେତେ ତତ୍ପର, ମ୍ୟୁନିସିପାଲିଟି ତାର କାର୍ଯ୍ୟ କେତେ କରୁଛି। ତ ମ୍ୟୁନିସିପାଲିଟିର ଯେଉଁ ମଇଳା ଫଇଳା ପଡ଼ିଛି ସବୁ, ଆପଣ ତ ନିଜେ ବାସିନ୍ଦା, କ'ଣ ଆପଣଙ୍କର ପ୍ରତିକ୍ରିୟା କ'ଣ? କେତେ ମଇଳା ପଡ଼ିଛି, କ'ଣ ହେଇଛି, କେଉଁ ଜାଗାରେ ପଡ଼ିଛି?
ଦେଖନ୍ତୁ ସାର୍, ଆମ ତାଲପାଲିପଡ଼ା ସ୍କୁଲ ସାଇଡ଼୍ଟା ଯେଉଁ ଯେପରି ଅପରିଷ୍କାର ହେଇଛି, ବର୍ତ୍ତମାନ ତ କାଉନସିଲ୍ ଭାଙ୍ଗି ଯାଇଛି।
କାଉନସିଲ୍ ଭାଙ୍ଗିଲା ଆଗରୁ କାମ ହେଉଥିଲା?
ହଁ, କିଛି ପରିମାଣରେ ହେଉଥିଲା, ସଫାସୁତୁରା ହେଉଥିଲା।
କିନ୍ତୁ କାଉନସିଲ୍ ଭାଙ୍ଗିଲା ପରେ ବ୍ୟବସ୍ଥା
ଆଉ ବ୍ୟବସ୍ଥା ବିଲକୁଲ ଠପ୍, କାମ କିଛି ହେଉନି। ପ୍ରଶାସନ ବି ବିଲକୁଲ ଧ୍ୟାନ ଦେଉନାହିଁ ବୋଧେ। ଆମେ ସେ ଯେଉଁ ସଫା କରିବା ପାଇଁ ଆସୁଛନ୍ତି, ସେମାନଙ୍କୁ ଆମେ ନିଜେ କହିବାକୁ ପଡ଼ୁଛି ଯେ ଟିକେ ଦେଖିବେ ଆଉ ଆମ ସାଇଡ଼୍ଟା ଖରାପ ଅଛି, ମଇଳା ମୂଳି ହେଉଛି। ସେମାନେ ଆସୁନାହାନ୍ତି।
ତଥାପି ସେମାନେ ଶୁଣୁନାହାନ୍ତି କିଛି?
ନାଇଁ, ବିଲକୁଲ ନାହିଁ।
ଆଚ୍ଛା, ଏଇଠି ଡ୍ରେନେଜ୍ ସିଷ୍ଟମର କ'ଣ ସୁବିଧା ଅଛି? ସବୁ ଡ୍ରେନ୍ ଫେନ୍ ସାଫ ସଫେଇ ହେଉଛି?
ଡ୍ରେନ୍ ତ ସାଫ କରି ଆସୁନାହାନ୍ତି। ଏବେ
ରାସ୍ତା ମଇଳା ସଫା କରୁନାହାନ୍ତି, ଡ୍ରେନ୍ କ'ଣ ସଫା କରି ଆସେ?
ବିଲକୁଲ ଆସୁନାହାନ୍ତି। ଡ୍ରେନ୍ ସଫା ହେଉନି। ଡ୍ରେନ୍ ତ ଆପଣ ନିଜେ ଦେଖିପାରିବେ, ବର୍ତ୍ତମାନ ସାଇଡ଼୍ରେ ଡ୍ରେନ୍ ଅଛି ଆଉ ଅନ୍ୟ ପଟେ ବି ଅଛି, ସଫା ହେଉନି, ବିଲକୁଲ ଆସୁନାହାନ୍ତି।
ଆଚ୍ଛା, ଲୋକେ କେତେ ସଚେତନ ଅଛନ୍ତି? ଲୋକେ ଯେମିତି ମଇଳା ପକାଇବାର କଥା, ଯେଉଁ ଗୋଟେ ଜାଗାରେ ପକାଇବାର କଥା, ଯେଉଁ ଘରୁ କିଛିଟା ସାମାନ ଘରେ ବି ୱେଷ୍ଟ ମ୍ୟାନେଜମେଣ୍ଟ କରିବାର କଥା, କିନ୍ତୁ ସବୁ ସାମାନ ଆଣିକି ଯେଉଁ ଫିଙ୍ଗି ଦେଉଛନ୍ତି ବାହାରେ, ଲୋକେ ସଚେତନ ସେ ପରିମାଣରେ ଅଛନ୍ତି କି?
ନାଇଁ, କେଉଁ ପଟେ କ'ଣ ହେଉଛି ମୁଁ କହିପାରିବିନି। ଆମ ଏ ସାଇଡ଼୍ରେ କିନ୍ତୁ ଲୋକେ ସଚେତନ ଅଛନ୍ତି, ମଇଳା ଗୁଡ଼ାକ ରଖୁଛନ୍ତି। ବାକି ଯେଉଁଟା ମ୍ୟୁନିସିପାଲିଟି ସବୁଦିନ ନେଉଥିଲା, ସ୍କୁଲ ସାଇଡ଼୍ରେ ଗୋଟେ ଅଛି, ସ୍କୁଲ ସାଇଡ଼୍ଟା ବହୁତ ଅପରିଷ୍କାର, ସେଠି ନେଇକି ପକାଇ ଦେଉଛନ୍ତି। ଘରେ ରଖୁଛନ୍ତି, ରାସ୍ତାରେ ଫୋପାଡ଼ୁ ନାହାନ୍ତି, ନେଇକି ଦେଉଛନ୍ତି ସ୍କୁଲ ସାଇଡ଼୍ରେ ଯେଉଁଟା ମ୍ୟୁନିସିପାଲିଟି ନେଉଥିଲା ଯେଉଁ ଜାଗାରୁ। ବର୍ତ୍ତମାନ ଆଜି ଆପଣ ଦେଖିଥିବେ, ଯଦି ଯାଇଥିବେ ସେପଟେ, ଯଦି ଯାଇନି ତାହେଲେ ଯିବେ, ସେପଟେ ବିଲକୁଲ ପରିଷ୍କାର ହେଉନି, ମ୍ୟୁନିସିପାଲିଟି ଧ୍ୟାନ ଦେଉନି।
ଠିକ୍ ଅଛି। ନାଇଁ, ଅଭିଯୋଗ ବି କରୁଛନ୍ତି ଲୋକେ ସେଠି ଝାଡ଼ା ବସୁଛନ୍ତି ବୋଲିକିରି।
ହଁ, ହେଉଛି। ଗଭର୍ଣ୍ଣମେଣ୍ଟ କ'ଣ ସେ ପାଇଖାନା ଫାଇଖାନା କରିଛି, ଦେଇଛି ନା କ'ଣ କୁହେ, ଆମେ ତ ଜାଣିନୁ ତାଙ୍କ ଘର କଥା।
ଡଷ୍ଟବିନ୍ ତ ଦିଆହେଇନି, ଡଷ୍ଟବିନ୍ ସବୁ ଖାଇଗଲେ ଯେତେ।
ଆଚ୍ଛା, ରାସ୍ତାଘାଟ ଡ୍ରେନ୍ର ବ୍ୟବସ୍ଥା କ'ଣ ଅଛି ଆପଣଙ୍କର?
ଡ୍ରେନ୍ର ବ୍ୟବସ୍ଥା ତ ପୁରା ନ କହିଲେ ସରେ। ଏଇ ଯେଉଁ ଆମ ଖାସ କରି ଆମ ତାଲପାଲିପଡ଼ା ଏଇ ଯେଉଁ ପୁରୁଣା ବାସିନ୍ଦା ଗୁଡ଼ାକ ଯେଉଁ ଅଛନ୍ତି, ନାଲି ଯେଉଁ ନର୍ଦ୍ଦମା ଯେଉଁ ଇଏ ପରିପୂର୍ଣ୍ଣ ହେଇଛି। ଡଷ୍ଟବିନ୍ ଗୁଡ଼ାକ ଆଗରୁ ଦିଆହେଇଥିଲା, ପୌରାଞ୍ଚଳ ମ୍ୟୁନିସିପାଲିଟି ସବୁ ଦେଇଥିଲା। ଏଇ ଯେଉଁ କାଉନସିଲର ଗୁଡ଼ାକ ଆସିଲେ, ସେମାନେ ସବୁ ଖାଇଗଲେ, ଆଉ ଦେଇନାହାନ୍ତି। ଡଷ୍ଟବିନ୍ ବକ୍ସ ଗୁଡ଼ାକ ଯେଉଁଟା ସବୁ ଖାଇଗଲେ। ଯଦି ଘର ଆଗରେ ଯଦି ଡଷ୍ଟବିନ୍ ବକ୍ସ ଗୁଡ଼ାକ ଦିଆଯାଆନ୍ତା, ଏସବୁ ନାଳିରେ ସବୁ ପକାଇ ନଯାଆନ୍ତା।
ଆଚ୍ଛା, ଆପଣଙ୍କର ମାନଙ୍କର କହିବାର ହିସାବରେ ମ୍ୟୁନିସିପାଲିଟି କାର୍ଯ୍ୟ ବିଲକୁଲ ସନ୍ତୋଷଜନକ ନୁହେଁ?
ନୁହେଁ, ବିଲକୁଲ ନୁହେଁ।
ତ ଆପଣ 10 ମାର୍କରୁ କେତେ ମାର୍କ ଦେବେ ମ୍ୟୁନିସିପାଲିଟିକୁ?
1 ମାର୍କ ଦେବି ସାର୍।
କେତେ ମାର୍କ?
1।
କାହିଁକି ନା
ମୁଁ 0 ଦେବି।
ବର୍ତ୍ତମାନ ଅଛୁ ଆମେ ବିଶିଷ୍ଟ ଯେଉଁ ଆମର ସୁରେଶ ଜେନା, ତାଙ୍କର ଛକ, ତାଙ୍କର ଘର ବା ସାମ୍ନା ଯେଉଁ ଛକ ଅଛି, ଆମେ ସେ ସାମ୍ନାରେ ଅଛୁ। ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଡମ୍ପ ହେଇଛି। କେଉଁ ପରିମାଣରେ ସବୁ ମଇଳା ଆବର୍ଜନା ପଡ଼ି ରହୁଛି ଆଉ କେତେ ଦିନରେ ସଫା ହେଉଛି, ଆପଣ ଏଇ ମଇଳାରୁ ଦେଖିକରି ଜାଣିପାରିବେ କେତେ ଦିନରେ ଇଏ ସେମାନେ ମ୍ୟୁନିସିପାଲିଟି ଆସିକରି ସଫା କରୁଛି। ଆପଣ ଯେଉଁ ପଟେ ଦେଖିବେ ମଇଳାର ଆବର୍ଜନାର କୁଢ଼ କୁଢ଼ ମଇଳା ଏବଂ ଆବର୍ଜନା। ସେପଟେ ଡ୍ରେନ୍ଟା ଆମେ ଦେଖେଇବା। ବର୍ତ୍ତମାନ ଏଇ ରାସ୍ତା ପ୍ରଶସ୍ତିକରଣ ପାଇଁ ରାସ୍ତା ଉଚ୍ଛେଦ କାମ ଚାଲିଥିଲା, ଦୁଇପଟର ଘର ଭଙ୍ଗାଭଙ୍ଗି ହେଇଥିଲା ଏବଂ ଡ୍ରେନ୍ କାମ ଚାଲିଛି। ଡ୍ରେନ୍ କାମ ପାଇଁ ରାସ୍ତା ଆଉ ସଂକୁଚିତ ହେଇଗଲାଣି, ରାସ୍ତା ବନେଇବାର ଦେଖା ନାହିଁ। ଆଉ ଆପଣ ସବୁଆଡ଼େ ଆମେ ଦେଖିଲୁ ଆପଣଙ୍କୁ ବୁଲେଇକରି ସବୁଆଡ଼େ ମଇଳାର ଜମାବଟ। ଏଇଟା ହେଲା ସିଚୁଏସନ୍। କିଛି ଲୋକ ଅଛନ୍ତି, ତାଙ୍କୁ ବି ବୁଝିବା ଯାଇକରି କ'ଣ ପରିସ୍ଥିତି ହେଇଛି।
ସବୁଦିନ ତ ଆସବାର୍ ନାଇଁ, କେବେ କେନ୍ତା ଆଉଛନ୍।
ଇଚ୍ଛା ହେଲେ ଆସୁଛ।
ଇଚ୍ଛା।
ଡ୍ରେନେଜ୍ ଗାର୍ବେଜ୍ ସାଫ ସଫାଇ ନାଇଁ କରିବା, ଡ୍ରେନେଜ୍ କାଣା କରୁଥିବେ?
ଡ୍ରେନ୍ ବି ସଫା କରିନି କରବା।
ତ ମ୍ୟୁନିସିପାଲିଟିର କାମରେ ଆପଣ ସନ୍ତୁଷ୍ଟ ନୁହେଁ ସେ ତାମାନେ?
ନା।
10 ମାର୍କରୁ କେତେ ମାର୍କ ଦେବେ ମ୍ୟୁନିସିପାଲିଟିରେ?
3 ମାର୍କ।
କେତେ ମାର୍କ ଦେବେ? 10 ମାର୍କ ଯଦି କୁହାହେଲା, 10 ମାର୍କରୁ କେତେ ମାର୍କ ଦେବେ?
1.5 ମାର୍କ ଦେବି, ଆର୍ କେତେ ଦେବେ?
କେତେ?
1.5 ମାର୍କ ଦଉନ୍।
ଦେଢ଼। ବାବୁ, ଦୋକାନ କରିଛ ତୁମେ?
ହଁ ଦାଦା।
ଠିକ୍ ଠାକ୍ ସବୁ?
ହଁ, ସବୁ ଠିକ୍ ଚାଲିছে ଦା।
ହଁ, ବୋଲେ ଯେନ୍ ମଇଳା ମୁଲି ପଡ଼ୁଛି ପଛ ଆଡ଼େ, ମ୍ୟୁନିସିପାଲିଟି ଆସିକି ସଫାସୁତୁରା କରୁଛି?
ନା, ମ୍ୟୁନିସିପାଲିଟି ତ ନେଇ ଆବାର୍ ଦା, ସଫା କେତେବେଲେ କରିବେ?
କାଲି ଆସିଥିଲେ।
କାଲି ଆସିଥିଲେ।
କାଲି ଆସିକିରି ସବୁ ବସ୍ତା ମାନକୁ, ଜରି ମାନକୁ ଭରି ଭରି ଭରିକିରି କାଲି ହଁ, ହେଟା ପରେ ହାତ ଜମା ଅଛି, ତା ପୁରା ନେଇ ନେବା।
ଏତ୍କି ତ ଜମା ହେଇଛି।
ହେଟା ପ୍ରେସର ପଡ଼ିଛି ମ୍ୟୁନିସିପାଲିଟି ଆଡ଼େ ବୋଲିକିରି ଆସିକିରି କାଲି ଟିକେ ନେଇକି ଯାଇଛନ୍।
ଆଚ୍ଛା, ତ ଖାଲି ଲୋକ ଦେଖାବାର ହିସାବରେ ଖାଲି?
ହଁ, ନେଇକି ଯାଇଛନ୍। ମୁଇଁ ନହେଲେ କାଲି ନିଜେ ଦେଖୁଥାଏ ଯେ ଏଟା ଝଗଡ଼ା କରିବା ଭିତରେ ଖାଲି ଜରି ମାନକୁ ଭରି ଭରିକି ବସ୍ତା ବସ୍ତା କରି ଇଆଡ଼େ ଭରି ନେଇକି ଯାଇଛନ୍ ଲୋକ ଦେଖବାର ହିସାବରେ।
ଆଚ୍ଛା।
ନହେଲେ ଭଲକେ ସଫା ନି ହେବ।
ନାଇଁ, ତାଲପାଲିପଡ଼ା ୟୁପି ସ୍କୁଲ ପାଖରେ ତ ବହୁତ ଖରାପ ଅଛି। ସେଟା ତ ଏକଦମ ଏକଦମ ଜମା ହେଇଛି ଆଉ ପୁରା ଲେଟ୍ରିନ୍ ହେଇଯାଇଛି ସେଟା।
ଗାର୍ବେଜ୍ ପୁରା ଜମା ହେଇଛି।
ତ ବେଶୀ ଦେଖବାର କଥା।
ଡ୍ରେନ୍ ଫ୍ରେନ୍ ନାଇଁ, ସେଟା ତ ଆମେ ଦେଖିକରି ଆସିଛୁ, ସମସ୍ତେ ମତାମତ ବି ଦେଲେ। ତାର ଛଡ଼ା ସେ ଜାଗା ଛଡ଼ା ଅନ୍ୟାନ୍ୟ ଜାଗା ବି ଡ୍ରେନ୍ ସଫେଇ ଆଉ ଗାର୍ବେଜ୍ ସଫେଇ କେତେ ଦୂର ମ୍ୟୁନିସିପାଲିଟି କରୁଛି?
ବିଲକୁଲ ବହୁତ କମ୍ ହଉଛେ। ଯେତ୍କି ହଉଛେ ପଡ଼ା ଲାଗି ବିଲକୁଲ ନାହିଁ, କାରଣ ସବୁ ଛୋଟ ଛୋଟ ଗଳି ମାନେ ଯେନ୍ ଅଛେ, ଗଳି ମାନେ ପୁରା କଚରା ଗଦା ଅଛେ।
ଆଚ୍ଛା, ଆଉ ଗୋଟେ ଜିନିଷ ଆମେ ପଚାରିବୁ ଆପଣଙ୍କୁ ଯେ ଲୋକେ ଯେତେ ସଚେତନ ହେବାର କଥା, ମ୍ୟୁନିସିପାଲିଟି ତ କର୍ତ୍ତବ୍ୟ ନିହାତି ରହୁଛି, ସେ ଅବହେଳା କରୁଛି, କିନ୍ତୁ ଲୋକେ ଯେତେ ସଚେତନ ହେଇକରି ୱେଷ୍ଟ ମ୍ୟାନେଜମେଣ୍ଟ କରିବା କଥା, ସେଇ ହିସାବରେ କରୁଛନ୍ତି ନା କ'ଣ?
ନା, ଲୋକମାନେ ତ ବେଶୀ ବଦମାସି କରୁଛନ୍ତି, କାରଣ ନିଜ ଘରଟା ନିଜ ଘର ସାମ୍ନାରେ ନିଜେ ଗଦେଇ ଦେଉଛନ୍ତି ସେମାନେ। ସେମାନେ ଯେତିକି କରିବା କଥା, ତାଙ୍କର ଯେତିକି ଏଫୋର୍ଟସ୍ ରହିବା କଥା, ବିଲକୁଲ ନାହିଁ। ସେମାନେ ତ ମ୍ୟୁନିସିପାଲିଟି ଉପରେ ଲଦି ଦେଉଛନ୍ତି ଆଉ କହୁଛନ୍ତି ସେଟା ତାଙ୍କର କାମ, ଆମେ କ'ଣ କରିବୁ? କିନ୍ତୁ ତାଙ୍କର ସଚେତନତା ନାହିଁ।
ଆଚ୍ଛା, ଠିକ୍ ଅଛି। ତଥାପି ମ୍ୟୁନିସିପାଲିଟିର ଯେଉଁ ଅବହେଳା ଦେଖୁଛୁ ଆମେ, ସାରା ସହର ବୁଲୁଛୁ, ଆମେ ଦେଖୁଛୁ, ସବୁ ୱାର୍ଡ଼ ଯାଉଛୁ, ଗଳି କନ୍ଦି ଯାଉଛୁ, ଯଦି ମ୍ୟୁନିସିପାଲିଟିର କାମକୁ ଆମେ ବିଚାରକୁ ନେବା, 10%ରୁ ଆମେ କେତେ ପରସେଣ୍ଟ ଦେବେ? 10% ମାନେ 10 ମାର୍କ ଯଦି ଆପଣଙ୍କୁ କୁହାହେଲା, 10 ମାର୍କ କେତେ ମାର୍କ?
10 ମାର୍କ ମୁଁ ଦେବି ମୋ ମତରେ 3 ମାର୍କ।
ମ୍ୟୁନିସିପାଲିଟି ତାର କାର୍ଯ୍ୟ
ବିଲକୁଲ କିଛି କାମ ହେଉନି ଏଠି।
ହଁ।
ଏଠି କିଛି କାମ ହେଉନି। ମ୍ୟୁନିସିପାଲିଟି ପୁରା ଜିରୋ। ବଲାଙ୍ଗୀର ମ୍ୟୁନିସିପାଲିଟି ନାହିଁ।
କିଛି କାମ କରୁନି?
କିଛି ନାହିଁ, କିଛି କାମ କରୁନି। ଖାଲି ଦୁର୍ନୀତି ଚାଲିଛି ସେଠି, ଆଉ କିଛି ନାହିଁ। ଯାହା ରୋଡ଼ ରାସ୍ତା ଟିକେ ହେଲା।
ଆପଣ ଦୁର୍ନୀତି ବୋଲି କେମିତି କହିଲେ?
ଦୁର୍ନୀତି ଜଣାପଡ଼ୁଛି, ଦେଖିଲେ ଜଣାପଡ଼ୁଛି। ଡ୍ରେନ୍ ସଫା ହେଉନି, ସେ ପଇସା କୁଆଡ଼େ ଗଲା? ଡ୍ରେନ୍ ସଫା ପାଇଁ ତ ପଇସା ହେଉଛି ନା।
ଆସୁଛି।
ଗଲା କୁଆଡ଼େ? ସଫା ହେଉନି ତ।
ନିଶ୍ଚୟ ଅନ୍ୟ କୌଣସି ବାବଦରେ ଖର୍ଚ୍ଚ କରୁଥିବେ।
କିଛି ଖର୍ଚ୍ଚ ହେଉନି। ଯାହା ଆମର ବିଧାୟକ ଯେଉଁ ହେଲେ ନରସିଂହ ମିଶ୍ର, ତାଙ୍କ ସେ ହେଲା ପରେ କିଛି ରୋଡ଼ ରାସ୍ତା ଭଲ ହେଇଛି।
ଆପଣ କେମିତି କହିବେ ନରସିଂହ ମିଶ୍ର ଆସିଲା ପରେ ରାସ୍ତା?
ଆମେ ଦେଖୁଛୁ, ଆଉ ଦେଖିଲେ ଆମ ଆଖି ନାହିଁ, ଆମେ ଦେଖୁଛୁ କ'ଣ ହେଉଛି କ'ଣ ନାହିଁ।
କେବଳ ନରସିଂହ ବାବୁ ଖାଲି ବିକାଶ କରିଛନ୍ତି, ଆଉ କିଏ କରିନାହାନ୍ତି?
କେହି ନାହିଁ। ଦୀର୍ଘ ତା 2014 ଆଗରୁ ଦେଖନ୍ତୁ ଆପଣ କ'ଣ ହେଇଥିଲା ବଲାଙ୍ଗୀରରେ, ଏବେ କ'ଣ ହେଇଛି, ଆଗକୁ କ'ଣ ହେବ, ଆଗକୁ ବହୁତ କାମ କରିବେ।
ତାମାନେ 2000, ଆପଣ କହିବାର ହିସାବରେ 2014 ଆଗରୁ ବଲାଙ୍ଗୀର ଗୋଟେ ଗାଁ ଥିଲା, ଆଉ 2014 ପରେ ଭୁବନେଶ୍ୱର ଭଳିଆ ସହର ହେଇଗଲା।
ଗାଁ ଥିଲା। ଏବେ ଦେଖନ୍ତୁ। ହଁ, ପୁରା ସହର ହେଇଗଲା। ଆଉ 2024 ପରେ ଦେଖିବେ ଆଉ କେତେ କାମ ହେବ ଏଠି।
ଏଇଟା କ'ଣ ନ୍ୟୁୟର୍କ ହେଇଯିବ?
ହଁ, ପୁରା ହେବ।
ଲଣ୍ଡନ ହେଇଯିବ।
ପୁରା ଲଣ୍ଡନ, ନ୍ୟୁୟର୍କ ଯୋଉଟା ଆପଣ କହିବେ ସେଇଟା ହେବ।
ନରସିଂହ ବାବୁ କରିବେ?
ହଁ, ସେ କରିବେ।
ଆଉ ଯୋଉ ତାଙ୍କ ଲକ୍ଷ୍ମୀ ଯୋଉ ବ୍ୟାଙ୍କକ୍ ପ୍ଲାନ୍ଟା କରିଥିଲେ, ସେଟା ତ ଆଜି
ସେ ତାଙ୍କର ଗୋଡ଼ ଗିଜା ଗିଜି ଚାଲିଛି, କରିବେ କ'ଣ ସିଏ? ସେ ଯୋଉ କରିବି କହୁଛନ୍ତି।
ଯୋଉ ବ୍ୟାଙ୍କକ୍ କି ଥାଇଲାଣ୍ଡ କି କ'ଣ କରିବି କହୁଥିଲେ।
ହଁ, ସବୁ କରିବେ, ସବୁ କରିବେ, ସେ ସବୁ କରିବେ। ସେ ତାଙ୍କର ଗୋଡ଼ ଗିଜା ଗିଜି ଚାଲିଛି, କ'ଣ କରିବେ? ବଲାଙ୍ଗୀର ରାଜନୀତିରେ ବହୁତ ଖରାପ ହେଇଗଲାଣି। ଜଣେ କାମ କରିବି କହୁଛି, ତା ଗୋଡ଼ ଗିଜି ଚାଲିଛି।
ରାଜନୀତି ଅନ୍ୟ କଥା, କିନ୍ତୁ କାମ କରିବାଟା ଅନ୍ୟ କଥା।
ଶାସକ ଦଳର MP MLA ଥିଲେ, କ'ଣ କଲେ ସେମାନେ? କଲେ କ'ଣ ସେମାନେ 25 ବର୍ଷ?
କେବଳ ଯାହା କହିଛନ୍ତି ନରସିଂହ ବାବୁ କହିଛନ୍ତି।
ନରସିଂହ ମିଶ୍ର କହିଛନ୍ତି। ଆପଣ ବୁଲି ବୁଲି ବଲାଙ୍ଗୀର ଟାଉନର ସମସ୍ତଙ୍କୁ ବୁଝି ଦିଅନ୍ତୁ, ସମସ୍ତେ କହିବେ।
ଆପଣ କହିବା କଥା ହେଲା ଯେଉଁ 4 ନମ୍ବର ୱାର୍ଡ଼, ଯେଉଁ ଆମେ କହୁଛୁ ତାଲପାଲିପଡ଼ା ବୋଲିକି, ତାଲପାଲିପଡ଼ା ଆଉ ଠିକାଦାରପଡ଼ାର ଏଇଟା ପୁରା ମଝି ଜାଗା, ମଧ୍ୟଭାଗ ଏଇଟା। ଆଉ ସେଠି ଗୋଟେ ବହୁତ ବ୍ୟୁଟିଫୁଲ୍ ତାଲପାଲିପଡ଼ାକୁ ବହୁତ ସୁନ୍ଦର କରି ଗଢ଼ି ତୋଳେ ସେଟା। ଏଇଟା ହେଲା ବନ୍ଧଟା, ନୀଲି ବନ୍ଧଟା। ଆପଣ ଦେଖୁନ୍ ନୀଲି ବନ୍ଧଟା, ନୀଲି ବନ୍ଧ ହିସାବରେ ଏଇଟା ପ୍ରସିଦ୍ଧି ଅଛି ତାର। ଏଇଠି ବନ୍ଧ ଅଛି, ତାର ଆଗରେ ଏଇଟା ଗୋଟେ କଟା କରାହେଇଛି, ଏଟାକୁ ବି ବନ୍ଧ କରାହେଇଛି। ଏତେ ସୁନ୍ଦର ଜାଗା ଥାଇକରି ଏଇଟା ଅନୁନ୍ନତ ହେଇକରି ପଡ଼ି ରହିଛି। ଏଠି ଆମେ ଗାର୍ଡ଼େନ୍ କରିପାରିବେ, ମ୍ୟୁନିସିପାଲିଟି ଚାହିଁଲେ ଗାର୍ଡ଼େନ୍ ଦୁଇ ସାଇଡ଼୍ରେ ଫୁଲ ଗଛ ଲଗେଇକରି ବାଡ଼ ଦେଇକରି ଗାର୍ଡ଼େନ୍ କରିହେବ। କେତେ ସୁନ୍ଦର ଜାଗା ଅଛି ବଲାଙ୍ଗୀର ସହର ମଧ୍ୟରେ ଆପଣ ଦେଖନ୍ତୁ, କିନ୍ତୁ ମ୍ୟୁନିସିପାଲିଟିର କୌଣସି ପ୍ରକାର ଉଦ୍ୟମ ନାହିଁ। ଯଦି ସହର ମଧ୍ୟରେ ଏଇଭଳିଆ ପ୍ରାକୃତିକ ଜାଗା ଥାଇକରି ତାର ଯଦି ଡେଭଲପମେଣ୍ଟ ହେଇପାରିଲାନି, ତେବେ ଆମେ କ'ଣ କହିବା? ତା ଛଡ଼ା ଆପଣ ଦେଖନ୍ତୁ, ଏଠି ବନ୍ଧରେ ବି ଅନେକ ସମସ୍ୟା ଅଛି। ବନ୍ଧ ଥରେ କେଉଁ ଯୁଗରେ ଥରେ ମାଟି ବାହାର କରାହେଇଥିଲା। ମ୍ୟୁନିସିପାଲିଟି ବି କିଛି ପ୍ରଶଂସନୀୟ କାମ କରିଛି, ବନ୍ଧଟାକୁ ଡେଭଲପ୍ କରିଛି। ଏଇଟା ନଥିଲା, ଏକଦମ ଛୋଟ କଟା ଥିଲା ସେ ସାମ୍ନାରଟା, କିନ୍ତୁ ଏବେ ଏଇଟାକୁ କରିଛି। ଏଠି ଆମେ ପଚାରିବା, ତାଙ୍କର ବହୁତ ଦିନର ଗୋଟେ ଡିମାଣ୍ଡ ଅଛି ଗୋଟେ ଘାଟ ପାଇଁ। ଘାଟ ଭାଙ୍ଗିଗଲାଣି ଟୋଟାଲ। ଆଚ୍ଛା, ଏଇଟା ଘାଟ କେତେ ଦିନ ଭାଙ୍ଗଲାନ? ଏଇଟା
ଏଟା ହେଇଯିବା ସାର୍, 10 20 ବର୍ଷ ହେଇଯିବା।
20 ବର୍ଷ ହେଇଗଲାନ ଘାଟ ଭାଙ୍ଗିଗଲାନ। ଘାଟ ନୂଆ ନିହାତି ତିଆରି ହେବା।
ନେଇ ହେବାର୍।
ଲୋକ ତାମାନେ ଏନ୍ତାରି କି ହିଟି ପଡ଼ିକରି
ଡେଲି ଖଣିଆ ହଉଛନ୍, ଡେଲି ଖଣିଆ ହେଇଯାଉଛନ୍ ଲୋକ ଉତିଲେ ଏକା।
ତ କେତେଟା ଘାଟ ବନାବା ଜରୁରୀ? ଏଇଟା ତ ଗୋଟେ ଭାଙ୍ଗିଛି, ଆଉ କେନ୍ କେନ୍ଟା?
ସାର୍, ଏ ଘାଟ ତ ପହଲା ହେବାର କଥା, ଯେହେତୁ ଏ ଘାଟରେ ବହୁତ ସବୁଆଡ଼ୁ 4-5 ଲୋକ ଗାଧଉଛନ୍।
ମ୍ୟାକ୍ସିମମ୍ ଲୋକ ଇ ଘାଟରେ ଗାଧଉଛନ୍।
ହଁ, ସବୁ ପଡ଼ାର।
ତ ଦେଖିଲେ ଆପଣ, ଘାଟର ବି ବନ୍ଧର ପ୍ରୋବ୍ଲେମ୍ ଅଛି। ଆଉ ଏଇ ସାଇଡ଼୍ ବି ଦେଖନ୍ତୁ, ସବୁକୁ ଡେଭଲପ୍ କରିହେବ, ଲାଇଟ୍ ଲଗେଇ ହେବ, ଗାର୍ଡ଼େନ୍ କରିହେବ ଆଉ ସୁନ୍ଦର ହିସାବରେ ଗଢ଼ି ତୋଳିବ। ବଲାଙ୍ଗୀରକୁ ସୁନ୍ଦର କରିବା ଜାଗାର ଅଭାବ ନାହିଁ, କିନ୍ତୁ ମାନସିକତାର ଅଭାବ ଅଛି, ପ୍ରଶାସନିକ ଅବହେଳାର ଶିକାର ହେଉଛି, ସବୁ ଏଭଳିଆ ଚାଲିଛି। ଏଇଟା ଯେଉଁ ବନ୍ଧ କଡ଼ରେ ଆମେ ବର୍ତ୍ତମାନ ଠିକାଦାରପଡ଼ାକୁ ଆସିଲା, ଯେହେତୁ ୱାର୍ଡ଼ ନମ୍ବର 4ରେ ଦୁଇଟା ପଡ଼ା ମିଶିକରି ୱାର୍ଡ଼ ନମ୍ବର 4 ହେଇଛି। ଗୋଟେ ହେଲା ଆପଣଙ୍କର ତାଲପାଲିପଡ଼ା, ଗୋଟେ ଠିକାଦାରପଡ଼ା। ବନ୍ଧର ସେପଟେ ହେଲା ତାଲପାଲିପଡ଼ା ଆଉ ବନ୍ଧର ଏଇପଟେ ହେଲା ଠିକାଦାରପଡ଼ା। ବନ୍ଧଟା ବିଭକ୍ତ କରୁଛି ଦୁଇ ପଡ଼ାକୁ। ତ ଆପଣ ଦେଖନ୍ତୁ, ଏଇ ବନ୍ଧର ଯେଉଁ ଲାଷ୍ଟ ହେଲା, ଲାଷ୍ଟ ଗାର୍ବେଜ୍ ପଡ଼ିଛି ଏଇଠି। ମ୍ୟୁନିସିପାଲିଟି କେତେ ଦିନରେ ଆସିକରି ସଫା କରୁଥିବ, ଆପଣ ମଇଳାର ପରିମାଣକୁ ଦେଖିକରି ଆପଣ ଜାଣିପାରୁଥିବେ। ତା ଛଡ଼ା ଠିକାଦାରପଡ଼ାରୁ ଯେଉଁ ଡ୍ରେନ୍ଟା ଆସିଛି, ଡ୍ରେନ୍ଟା ଆସିକରି ଏଇଠି ବନ୍ଦ ହେଇଯାଇଛି। ଡ୍ରେନ୍ର ଖଲାସ ହେବା ପାଇଁ ଆଉ ରାସ୍ତା ନାହିଁ। ଆପଣ ଦେଖନ୍ତୁ, ସେପଟେ ସେ ଡ୍ରେନ୍ଟା ଯାଇକରି ସେଠି ପାଣି ନର୍ଦ୍ଦମା ପୁରା ବନ୍ଧ ସାଇଡ଼୍ଟା ଏଇଟା, ଏଠି ପୁରା ନର୍ଦ୍ଦମା ପାଣିରେ ପରିପୂର୍ଣ୍ଣ, ଏଠି ଜାଗା ଆଉ ନାହିଁ। ଏ ପାଣି କୁଆଡ଼େ ଯିବ? ଯେଉଁ ଡ୍ରେନେଜ୍ ସିଷ୍ଟମଟା ଆସିଛି ଆଉ ଏଠି ବନ୍ଦ ହେଇଯାଇଛି, ତାକୁ ପୁଣି ସମ୍ପୂର୍ଣ୍ଣ କରିବାର କଥା, କିନ୍ତୁ ସେଇଟା ଏପର୍ଯ୍ୟନ୍ତ ହେଇପାରିନି। ଯଦିଓ ଏଠି ବହୁତ ଦିଗ୍ଗଜ କାଉନସିଲର ମାନେ ଆଗରୁ ଥିଲେ, କିନ୍ତୁ କିଛି ବି କାମ ହେଇନି ଏପର୍ଯ୍ୟନ୍ତ। ଆମେ ଆଗକୁ ପୁଣି ଯିବା, ଠିକାଦାରପଡ଼ା ଭିତରକୁ ଯିବା, ଭିତର ଅବସ୍ଥା ବି ଟିକେ ଆମେ ଦେଖିଦେବା କ'ଣ ହେଇଛି ଆଉ କ'ଣ ନାହିଁ। ମ୍ୟୁନିସିପାଲିଟି କେତେ ଦୂର ସଫା କରୁଛି ଆପଣଙ୍କର ପଡ଼ା ଆଉ କେତେ ଦୂର ନାଇଁ କରବାର୍? ଯେନ୍ଟା ଡ୍ରେନ୍ ମାନେ ସଫା କରବାର କଥା, ମଇଳା ଫଇଳା ଯେନ୍ ଜମିଛି ସଫା କରବାର କଥା, ମ୍ୟୁନିସିପାଲିଟି କେତେ ସଫା କରୁଛି?
ଇନେ ତ କରୁଛନ୍, ବାକି ଯେ ବାକି ଇ ଡ୍ରେନ୍ ରେଗୁଲାର ସଫା ନାଇଁ ହେବା।
ଡ୍ରେନ୍ଟା?
ସେନୁ ସାଡ଼କେ ହଉଛି।
ଡ୍ରେନ୍ଟା ସଫା ନାଇଁ?
ଡ୍ରେନ୍ ସଫା ନାଇଁ ହେବା, ପୁରା 15 ଦିନ ମାସେ ଲାଗିছে। ତାହାର ଦେଖୁଛନ୍ ତ ଆପଣମାନେ, ଦେଖୁନ୍ ଡବା ଦେଖୁନ୍, ଡ୍ରେନ୍ ଦେଖୁନ୍।
କେତେ ମା?
ହପ୍ତାକ ଥରେ, 15 ଦିନ ବି ଲାଗି ଯାଉଛେ, ମାସେ ବି ଲାଗି ଯାଉଛେ। କହିଲେ ଯାକୁର ସଫା କରୁଛନ୍, କହିଲେ ଯାକୁର ସଫା କରୁଛନ୍, ନା ତ ନାଇଁ କରବାର୍।
ଧ୍ୟାନ ଦେବାର
ନାଇଁ।
ନାଇଁ, ମୁଟେ ନାଇଁ।
କେଚଡ଼ା ବାଲେ ବି ଡେଲି ନାଇଁ ଆସବାର, କେଚଡ଼ା ନାଇଁ ନେବାର, ରୋଡ ବି ସଫା ନାଇଁ କରବାର।
ଆପଣମାନେ ଦେଖୁଛନ୍ କେତେ ଦୂର କେତେ ଦାବି ଅଛି ଲୋକଙ୍କର, କେତେ ପ୍ରତିବାଦ କରୁଛନ୍ତି। ସବୁ ସଫା ହେଉନି, ମ୍ୟୁନିସିପାଲିଟି ଲୋକ ଆସୁନାହାନ୍ତି। ଆଉ ଆମେ ଆପଣଙ୍କୁ ଡ୍ରେନ୍ ଦେଖେଇବୁ। ଏ ଦେଖନ୍ତୁ ଡ୍ରେନ୍ର ଅବସ୍ଥା ଏଇଟା। ପାଣି ଯିବା ରାସ୍ତା ନେଇ, ସବୁ ଏକଦମ ଗାର୍ବେଜ୍ ସବୁ ଜମା ହେଇକରି ପଡ଼ି ରହିଛି। କୌଣସି ପ୍ରକାର ସଫାଇର ବ୍ୟବସ୍ଥା ନାହିଁ। ବାରମ୍ବାର ମାଆମାନଙ୍କର କହିବା ହିସାବରେ ବାରମ୍ବାର କମ୍ପ୍ଲେନ୍ କଲେ ସୁଦ୍ଧା ସେମାନେ ଶୁଣୁନାହାନ୍ତି କି ଆସୁନାହାନ୍ତି। ଆମେ ଠିକାଦାରପଡ଼ା ଯେଉଁ ଲକ୍ଷ୍ମୀଜୋର ଅଛି, ଲକ୍ଷ୍ମୀଜୋର ପାଖେ ଆସି ବର୍ତ୍ତମାନ ଆସିଛୁ। ଲକ୍ଷ୍ମୀଜୋର ଅବସ୍ଥା ଦେଖନ୍ତୁ ଆପଣ। ଏଇ ଯେଉଁ ମଇଳା ଏ ସଫେଇ କରିବା ଦାୟିତ୍ୱ କାହାର? ଏଇଟା କେଡ଼େ ସୁନ୍ଦର, ଆମର ସହର ଭିତରେ ଏତେ ସୁନ୍ଦର ଗୋଟେ ଜୋର ଯାଇଛି, କିନ୍ତୁ ସଫେଇ ଅଭାବରୁ ସେଟା ନର୍ଦ୍ଦମା ହେଇ ପଡ଼ି ରହିଛି। ଆମେ ବଲାଙ୍ଗୀରକୁ ଯଦି ସୁନ୍ଦର କରିବା, ଜାଗାର ଆମେ ପୂର୍ବରୁ ବି କହୁଛୁ, ସ୍ଥାନର ଅଭାବ ନାହିଁ, ଜାଗାର ଅଭାବ ନାହିଁ, କିନ୍ତୁ ପ୍ରଶାସନିକ ଇଚ୍ଛାଶକ୍ତି ନାହିଁ, ରାଜନୈତିକ ଇଚ୍ଛାଶକ୍ତି ନାହିଁ, ଯାହାଫଳରେ ସବୁ ଅବହେଳିତ ହେଇକରି ପଡ଼ିଛି, ଅସୁନ୍ଦର ହେଇକରି ପଡ଼ିଛି। ଦେଖ ସୁରଜ, ଏଇଟା ସବୁ ମଇଳା ପଡ଼ିଛି, ଆପଣ ଦେଖନ୍ତୁ, ସବୁ ଲଟା ବୁଦା ମାଡ଼ି ଯାଇଛି। କେତେ ସୁନ୍ଦର ଜାଗା ହେବାର କଥା, ଦି ସାଇଡ଼୍ରେ ଗାର୍ଡ଼େନ୍ ହେଇଗଲେ କେତେ ସୁନ୍ଦର ହେବ। ସେପଟେ ସ୍କୁଲ ଅଛି, ଏପଟେ ରେସିଡେନ୍ସିଆଲ ପ୍ଲେସ୍ ଅଛି। ଏଇ ସାଇଡ଼୍କୁ ବି ଆମେ ଦେଖାଉଛୁ କି କଦର୍ଯ୍ୟ ଅବସ୍ଥାରେ ପଡ଼ିଛି, ଆପଣ ନିଜେ ଦେଖନ୍ତୁ। ଏଇଭଳିଆ ଯଦି ପାଣି ଜମି ରହିଲା, ମଶା ହେବ ନା ନାହିଁ? ସବୁ ମଇଳା ନର୍ଦ୍ଦମାର ପେକ୍ ସେଆଡ଼େ ଦେଖନ୍ତୁ ଆପଣ, ସିଧା ସବୁ ମଇଳା ଆଣିକି ସେଠି ଜମା କରିଦେଉଛନ୍ତି। ଆପଣଙ୍କର ଲକ୍ଷ୍ମୀ ଜୋରେ ଆଣିକି ସବୁ ପକାଇ ଦେଉଛନ୍ତି। ଏଇଭଳିଆ ପରିସ୍ଥିତି ହେଇଛି। କହିବା ତ କହିବା କାହାକୁ? ଲୋକେ ବି ସେ କଥା କହୁଛନ୍ତି, ଆମେ କାହାକୁ କହିବୁ ଆଉ କ'ଣ କରିବୁ? ଲୋକେ ବି ବହୁତ ପରିମାଣରେ ଦାୟୀ। ଦେଖନ୍ତୁ, ସବୁ ଜିନିଷ ଆଣିକରି ଯାହା କିଛି ଝଗଡ଼ା ହେଲା, ଲୋକେ ବି ବୁଝିବାର କଥା, ଲୋକେ ବି ସଚେତନ ହେବାର କଥା। ଆଣିକରି ମଇଳା ପକାଇବାର କଥା ନୁହେଁ, ଜୋରରେ ପକାଇବାର କଥା ନୁହେଁ, ଏମିତି ପାଣି ଜାଗାରେ ପକାଇବାର କଥା ନୁହେଁ। କିନ୍ତୁ ଲୋକେ ଶିକ୍ଷିତ ହେଇକରି ମଧ୍ୟ, ତ ଆମର କହିବାର କଥା ହେଲା, ଲୋକେ ବି ସଚେତନ ହେବାର କଥା। ଆଉ ଲୋକେ ଏମିତି ଶିକ୍ଷିତ ଆମେ କହୁଛୁ କାହାକୁ ଶିକ୍ଷିତ ବୋଲି ଯେତେବେଳେ ଆମେ କହୁଛୁ, କିଛି ବୁଝିବାର କଥା ଅଛି। ଏଇଭଳିଆ କାମ କରିବାର କଥା ନୁହଁ, ଏଇଟା ଅଶିକ୍ଷିତଙ୍କର କାମ। ରାସ୍ତା ସାଇଡ଼୍ରେ ଘର ବନା ହେଉଛି, ମାସ ମାସ ଧରିକିରି ବାଲି, ଇଟା, ଗେଟି ଏସବୁ ଜିନିଷ ପଡ଼ି ରହୁଛି। ସେଇଟା ବି ଦେଖିବାର କଥା, ଯେମିତି ଲୋକଙ୍କୁ ଅସୁବିଧା ହେବନି। ଆପଣ କାମ କରନ୍ତୁ, ଘର ତିଆରି କରନ୍ତୁ, ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଲୋକଙ୍କର ଅସୁବିଧା ନ ହେଉ। ଘର ବନେଇ ଦେଉଛନ୍ତି, ପାର୍କିଂ ପାଇଁ ଆପଣଙ୍କର ଜାଗା ନେଇ ଆପଣ କାର୍ ରଖିଦେଉଛନ୍ତି ରାସ୍ତା ସାଇଡ଼୍ରେ। ପୁଣି ଆମେ ମ୍ୟୁନିସିପାଲିଟିକୁ ବି ଆମେ ବଦନାମ କରୁଛୁ, ସବୁବେଳେ ଆମେ ପ୍ରଶାସନକୁ ଦୋଷ ଦେଉଛୁ, ଲୋକଙ୍କୁ, ଅଫିସର ଅମଲାକୁ ଦୋଷ ଦେଉଛୁ। ସେଇଟା ବି ନୁହେଁ, ଆମ ପଟରୁ ବି କ'ଣ ଅଛି, ଲୋକଙ୍କ ପଟରୁ ବି କ'ଣ ସୁବିଧା ଅସୁବିଧା ଅଛି, ସେଇଟା ଦେଖିବାର କଥା। ଗୁଡ଼ାଏ ପ୍ରୋବ୍ଲେମ୍ ଲୋକଙ୍କର ବି ଅଛି। ଲୋକେ ଯଦି କୋଅପରେସନ୍ ନ କରିବେ, ଲୋକେ ଯଦି ସାହାଯ୍ୟ ସହଯୋଗର ହାତ ନ ବଢ଼େଇବେ, ତେବେ ବଲାଙ୍ଗୀରକୁ ଆମେ ଗଢ଼ିବା କେମିତି? ସ୍ୱଚ୍ଛ ସୁନ୍ଦର ହିସାବରେ ଗଢ଼ିବା କେମିତି? ଆପଣ ପ୍ରତ୍ୟେକ ପଡ଼ାରେ ଦେଖୁଥିବେ, ଯେଉଁ ରାସ୍ତାରେ ସମସ୍ତେ ମାଟି, ଗୋଡ଼ି, ବାଲି ସବୁ ତାଙ୍କର ଘର କନଷ୍ଟ୍ରକ୍ସନ୍ ପାଇଁ ରଖୁଛନ୍ତି। କିନ୍ତୁ ଯେତେବେଳେ କାମ ସରିଯାଉଛି ନେଇଯିବାର କଥା, କିନ୍ତୁ କାମ ସରିଲା ପରେ ବି ସେଇଟା ମାସ ମାସ ପଡ଼ି ରହୁଛି। ପାର୍କିଂ ସୁବିଧା ନାହିଁ, କାର୍ ଆଣୁଛନ୍ତି, କାର୍ ବାଟରେ ରଖୁଛନ୍ତି। ଗୋଟେ ଗୋଟେ ରାସ୍ତା ଏମିତି ଅଛି, ସବୁ ଘରର ଫୋର୍ ହ୍ୱିଲର୍ସ ଅଛି, ଜମା ହେଇଛି, ତ ରାସ୍ତା ସଂକୁଚିତ ହେବା ସ୍ୱାଭାବିକ। ଯଦି ଆମେ କାହାକୁ ଦୋଷ ଦେବା? ସେଟା ଆମର ଦୋଷ ନା ପ୍ରଶାସନର ଦୋଷ ନା ମ୍ୟୁନିସିପାଲିଟିର ଦୋଷ, ସେଟା ବି ବୁଝିବାର ଅଛି। ସବୁ ଜିନିଷକୁ ନେଇକରି ଯଦି ଆମେ କୋଅପରେସନର ହାତ ବଢ଼େଇବା, ଲୋକଙ୍କ ତରଫରୁ ବଢ଼େଇବା, ତାହେଲେ ଯାଇକରି ଆମେ କହିପାରିବା ଯେ ଆପଣ କରୁନାହାନ୍ତି ବୋଲିକରି। କିନ୍ତୁ ଯଦି ଆମେ ଦୋଷ କରିବା, ତ କହିବି ଆମେ ପାରିବାଟା ମୁସ୍କିଲ ହେବ। ତ ଆମେ ଆଜି 4 ନମ୍ବର ୱାର୍ଡ଼ ବୁଲିକରି ଦେଖିଲା, ଆପଣ ଦେଖିଲେ କେତେ ମ୍ୟୁନିସିପାଲିଟିର କେତେ ଅବହେଳା ଅଛି, କାମ ବିଲକୁଲ ହେଉନି, ସବୁଆଡ଼େ ଗାର୍ବେଜ୍ ପଡ଼ିଛି, ସବୁଆଡ଼େ ମଇଳା ପଡ଼ିଛି। ମ୍ୟୁନିସିପାଲିଟି ଯେତିକି କାମ କରିବାର କଥା, ରାସ୍ତାଘାଟର କାମ, ଗାର୍ବେଜ୍ ଉଠାଇବାର କାମ ଆଉ ଡ୍ରେନ୍ ସଫେଇର କାମ ବିଲକୁଲ ଆଶାନୁରୂପ ହେଉନି। ଆଶାନୁରୂପ କ'ଣ, ବିଲକୁଲ ହେଉନି ବୋଇଲେ କହିଲେ ଚଳେ। ସେ ପ୍ରତି ମ୍ୟୁନିସିପାଲିଟି ଦୃଷ୍ଟି ଦେବାର କଥା। 4 ନମ୍ବର ୱାର୍ଡ଼ ଆମେ ସବୁ ଆପଣଙ୍କୁ ଦେଖିଲୁ, ଲୋକଙ୍କର ମତାମତ ବି ଦେଲୁ, ଲୋକ କେତେ ମାର୍କ ବି ଦେଲେ ଆପଣ ଶୁଣିଲେ। ବର୍ତ୍ତମାନ ଆମେ 4 ନମ୍ବର ଯେଉଁ ଆମେ ବର୍ତ୍ତମାନ ଆମର କାର୍ଯ୍ୟକ୍ରମ 4 ନମ୍ବର ଆମେ ଖତମ କରିବା, ଶେଷ କରିବା। ପୁଣି କାଲି ଅନ୍ୟ ଏକ ୱାର୍ଡ଼କୁ ଆମେ ଯିବା। ଧନ୍ୟବାଦ।